ଚନ୍ଦ୍ରଭାଗା ଠାରେ ଅବହେଳିତ ଅବସ୍ଥାରେ ଥିବା ଜୟଦେବ ବାଟିକାକୁ ନେଇ ପ୍ରତିକ୍ରିୟା ରଖିଲେ ସମାଜସେବୀ। ସୂଚନା ମୁତାବକ, 2008 ମସିହାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଏନ୍ଏସି ସହାୟତାରେ ଗୀତିକବି ଶ୍ରୀ ଜୟଦେବଙ୍କ ପ୍ରାଚୀନ ଗାଥାକୁ ଉଜ୍ଜୀବିତ ରଖିବା ନେଇ ଚନ୍ଦ୍ରଭାଗା ଠାରେ ଏକ ଜୟଦେବ ବାଟିକା କରାଯାଇଥିବା ବେଳେ ଆଜି ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଆଜି ଅପରାହ୍ନ 3 ଘଟିକା ସମୟରେ କୋଣାର୍କ ଅଞ୍ଚଳର ବରିଷ୍ଠ ସମାଜସେବୀ ଭାଗୀରଥି ସ୍ୱାଇଁ ନିଜ ପ୍ରତିକ୍ରିୟାରେ କୁହନ୍ତି କି,
ଆପଣ ପରିଚୟ?
ମୁଁ ଭାଗୀରଥି ସ୍ୱାଇଁ, ସମ୍ପାଦକ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ।
କ'ଣ କହିବେ, ବର୍ତ୍ତମାନ ଆଜି ଜୟଦେବ ବାଟିକା ଅବହେଳିତ ଅବସ୍ଥାରେ ଅଛି, କ'ଣ କହିବେ ଏ ନେଇ?
2008 ମସିହାରେ ତତ୍କାଳୀନ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଏନ୍ଏସି ସହଯୋଗରେ ଗୀତିକବି ଶ୍ରୀ ଜୟଦେବଙ୍କ ପ୍ରାଚୀନ ଗାଥାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଏଠାରେ ଜୟଦେବ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି। କୋଣାର୍କରେ 3 ଦିନ ବ୍ୟାପୀ ଏହି ପର୍ବ ହୋଇଥାଏ। ଆଉ ପରେ ପରେ ଆସି ଚନ୍ଦ୍ରଭାଗା ଜୟଦେବ ବାଟିକାରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥାଏ। ଦୀର୍ଘ ଫନି ବାତ୍ୟା ପରେ ପରେ ଏହା ଅବହେଳିତ ଅବସ୍ଥାରେ ରହିଛି। ଦିନେ ଯେଉଁ ବାଟିକା ଫଳ ଫୁଲରେ ହସୁଥିଲା, ତାହା ଆଜି ଶ୍ରୀହୀନ ଅବସ୍ଥାରେ ରହିଛି। ଜୟଦେବଙ୍କ ବ୍ରୋଞ୍ଚ ମୂର୍ତ୍ତି ମଧ୍ୟ ଅବହେଳିତ, ରକ୍ଷଣାବେକ୍ଷଣ ଅଭାବରୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଠାରେ କରାଯାଇଥିବା ଶୌଚାଳୟ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗେଟ୍ ନାହିଁ, ଚାରିଆଡ଼େ ମେଲା ଫାଙ୍କା ଏମିତି ଚାଲିଛି। ତେଣୁ ଏହି ଜୟଦେବ ବାଟିକାର ପୁନରୁଦ୍ଧାର କରିବା ପାଇଁ ଆମେ ତତ୍କାଳୀନ ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କୁ ଭେଟିଥିଲୁ। ଏମ୍ ଶ୍ରୀନିବାସ କହିଥିଲେ, ୟାକୁ ସ୍ମାର୍ଟ ଉଦ୍ୟାନ କରାଯିବ, ପ୍ରପୋଜାଲ HUD ଡିପାର୍ଟମେଣ୍ଟକୁ ଯାଇଛି, କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜି ଆମ ଓଡ଼ିଆ ସଂସ୍କୃତି ଐତିହ୍ୟର ପରମ୍ପରାର ପ୍ରତୀକ ଶ୍ରୀ ଜୟଦେବ ଅବହେଳିତ ଅବସ୍ଥାରେ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପୁରୀ ଜିଲ୍ଲାପାଳ, ସଂସ୍କୃତି ବିଭାଗ ସଚିବ, ସଂସ୍କୃତି ବିଭାଗ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ପର୍ଯ୍ୟଟନ ବିଭାଗର ସଚିବ, ମନ୍ତ୍ରୀ ସମସ୍ତଙ୍କୁ ବିନୟ ନିବେଦନ କରୁଛି, ଏହି ବାଟିକାର ପୁନରୁଦ୍ଧାର କରିବା ସହିତ ପୂର୍ବ ପରି ଏହା କିପରି ହସି ପୁଲକିତ ଅବସ୍ଥାରେ ରହିବ, ଫୁଲ ଫଳରେ ଭରି ରହିବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଁ ଦାବି ଉପସ୍ଥାପନ କରୁଅଛି।